ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ତ ଏମିତି ମୋତେ ବହୁତ ଜଣ ପର୍ସନାଲି ମେସେଜ କରିକି କହୁଛନ୍ତି କି କ'ଣ ପାଇଁ ଭିଡ଼ିଓ ଆଣୁନ, କ'ଣ ହେଇଛି। ଏମିତି କି ମୁଁ ପ୍ରାୟ କେତେ ଆଜି 7 ଦିନ ହେଇଯିବ, ଆଜି 8 ଦିନ ହେଇଯିବ ମୁଁ ଆଉ ଭିଡ଼ିଓ ବନେଇନି। କ'ଣ ପାଇଁ ବନେଇନି ନା, ଆପଣମାନେ ଯେମିତି ଜାଣିଥିବେ, ଆମର ଯେଉଁ ଔଷଧିଆ ହେଇଥିଲା, ଆମର ଜଣେ ଜେଠି ଯେଉଁ ବଡ଼ ମାସେ ଡେଥ୍ କରିଥିଲେ, ତ ତାଙ୍କର ହେଇଥିଲା। ତ ଆଉ ତାପରେ କ'ଣ ହେଇଛି ନା, ମୋର ଯେଉଁ ଜେଜେମା, ସିଏ ବି ଆଉ ନାହିଁ, ତାର ବି ଡେଥ୍ ହେଇଯାଇଛି। ତ ସେଇଥିପାଇଁ ମନଟା ଭଲ ନାହିଁ, ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଆଦୌ ବି ଇଚ୍ଛା ହେଉନଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇନି ଆଉ। ତ ମୁଁ ଭାବିଲି କି ଏତେ ଜଣ ପଚାରୁଛନ୍ତି କ'ଣ ପାଇଁ ବନଉନ, କ'ଣ ପାଇଁ ବନଉନ, ସେଇଥିପାଇଁ ଆଜି ଭିଡ଼ିଓଟା ବନେଇଲି। ଆଜି ତାର 8 ଦିନ ହେଇଗଲାଣି। ତ ଆମର ଆଜି ଏଇଠି 11 ଦିନ। ତ କାଲି ଆମେ ଯିବୁ ଘର ପାଖକୁ। ବହୁତ ଦୁଃଖ ବି ଲାଗୁଛି, ମନଟା ଭଲ ଲାଗୁନଥିଲା ଆଦୌ, ସେଥିପାଇଁ କରୁନଥିଲି। କ'ଣ ବନେଇବି ସେଥିପାଇଁ ବନଉନଥିଲି। ତ ଏମିତି କିଛି ଆଉ କ'ଣ ଆଉ କରିହବ। ତ ଯାହାର ଯେତେବେଳେ ଯିବାର ଥିବ ତ ସେ ନିଶ୍ଚିତ ଯିବ ଆଉ। ଠିକ୍ ଅଛି, ତ ଆଜିଠୁ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆଜି ଆମର ଏଠି 11 ଦିନରେ କ'ଣ କେମିତି ହେଉଛି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।